Good morning, students. Welcome back to plus 2 second year history class. Today we shall discuss about religious movement of 6th century BC, Jainism and Buddhism. ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ, ବୌଦ୍ଧ ଧର୍ମ। ଦେଖିବା ଜୈନ ଧର୍ମ। ଜୈନମାନେ ବିଶ୍ୱାସ କରନ୍ତି ଯେ ଋଷଭନାଥ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। ତାଙ୍କ ପରେ 22 ଜଣ ତୀର୍ଥଙ୍କର ମାନଙ୍କର ବିଭିନ୍ନ ସମୟରେ ଆବିର୍ଭାବ ହୋଇଥିଲା। ସେମାନେ ଭିନ୍ନ ଭିନ୍ନ ସମୟରେ ଜୈନ ଧର୍ମ ପ୍ରଚାର କରିଥିଲେ। ଏମାନଙ୍କ ମଧ୍ୟରୁ କେବଳ ତ୍ରୟୋବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ ଐତିହାସିକ ବ୍ୟକ୍ତି ଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବର୍ତ୍ତମାନ ମହାବୀର ଚତୁର୍ବିଂଶ ତୀର୍ଥଙ୍କର ରୂପେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର ଘଟାଇଥିଲେ। ମହାବୀର 540 ଖ୍ରୀଷ୍ଟପୂର୍ବରେ ବା ଖ୍ରୀଷ୍ଟପୂର୍ବରେ ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସିଦ୍ଧାର୍ଥ ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ମୁଖ୍ୟ ଥିଲେ ଏବଂ ମାତା ତ୍ରିଶଳା ପ୍ରସିଦ୍ଧ ଲିଚ୍ଛାବୀ କ୍ଷତ୍ରିୟ ଗୋଷ୍ଠୀର ମୁଖ୍ୟ ଓ ବୈଶାଳୀର ଶାସକ ଚେତକଙ୍କ ଭଗ୍ନୀ ଥିଲେ। ମହାବୀର ଯଶୋଦାଙ୍କୁ ବିବାହ କରିଥିଲେ ଓ ପ୍ରିୟଦର୍ଶିନୀ ନାମକ କନ୍ୟା ସନ୍ତାନର ଜନକ ହୋଇଥିଲେ। 30 ବର୍ଷ ବୟସରେ ପିତା ମାତାଙ୍କ ବିୟୋଗ ପରେ ସେ ସଂସାର ତ୍ୟାଗ କରି, ଡିନାଉନ୍ସଡ ଦ ୱାର୍ଲଡ, ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ଦୀର୍ଘ 12 ବର୍ଷ କଠୋର ସାଧନା କରି ସେ କ୍ଷୁଧା, ତୃଷ୍ଣା, ଉତ୍ତାପ ଓ ଶୀତଜନିତ ସମସ୍ତ ଦୈହିକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିଥିଲେ। ଏହାଦ୍ୱାରା ସେ ଉଭୟ ଦୁଃଖ ଓ ସୁଖ ଉପରେ ବିଜୟ ଲାଭ କରି ମହାବୀର ଜିନ୍ ନାମରେ ପରିଚିତ ହୋଇଥିଲେ। 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ। ଏହାପରେ ସେ ପଦବ୍ରଜରେ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଜୈନ ଧର୍ମ ପ୍ରଚାର କରିଥିଲେ। ତାଙ୍କର ଅନୁଗାମୀମାନଙ୍କୁ ଜୈନ କୁହାଗଲା। ଦୀର୍ଘ 30 ବର୍ଷ ଧର୍ମ ପ୍ରଚାର କରି 72 ବର୍ଷ ବୟସରେ ରାଜଗୃହ ନିକଟବର୍ତ୍ତୀ ପାବା ପୁରୀଠାରେ 468 ଖ୍ରୀଷ୍ଟାବ୍ଦରେ ମହାବୀର ଦେହତ୍ୟାଗ କରିଥିଲେ। ନୀତିବାଣୀ, his teachings. ଜୈନମାନେ ବିଶ୍ୱ ବ୍ରହ୍ମାଣ୍ଡର ଜୀବ ଓ ଅଜୀବ ବୋଲି କେବଳ ଦୁଇଟି ସତ୍ତାକୁ ସ୍ୱୀକାର କରନ୍ତି। ଜୀବ ହେଲା ସଚେତନ ଆତ୍ମା ଓ ଅଜୀବ ହେଲା ଅଚେତନ ଜଡ଼ବସ୍ତୁ। ଆତ୍ମା ମୂଳତଃ ଶୁଦ୍ଧ, ଶାଶ୍ୱତ। ଏହା ଅନନ୍ତ ଜ୍ଞାନ, ଅନନ୍ତ ଶକ୍ତି, ଅନନ୍ତ ଶାନ୍ତିର ଅଧିକାରୀ। କିନ୍ତୁ କ୍ରୋଧ, ଲୋଭ, ମାନ, ମାୟାଜନିତ ଜନ୍ମ ଜନ୍ମର ପୁଞ୍ଜୀଭୂତ କର୍ମ ପ୍ରଭାବରେ ଆତ୍ମା ଏହି ଗୁଣ ହରାଇଥାଏ। ଏହାକୁ ବନ୍ଧନ କୁହାଯାଏ, ବଣ୍ଡେଜ୍। ତେଣୁ ସତ୍ୟ ବିଶ୍ୱାସ, ସତ୍ୟ ଜ୍ଞାନ, right faith, right knowledge and right deed or ସତ୍କର୍ମ, right action, ସଚ୍ଚରିତ୍ରରେ ଲିପ୍ତ ରହିଲେ ବନ୍ଧନ ଛିନ୍ନ ହୋଇ ମୁକ୍ତ ଲାଭ ହୋଇଥାଏ। ଜୈନ ଧର୍ମ ଏହାକୁ ତ୍ରିରତ୍ନ କୁହାଯାଏ, the three jewels in Jainism. ପଞ୍ଚମହାବ୍ରତ, five ଭୋସ୍। ମୋକ୍ଷ ପ୍ରାପ୍ତି ପାଇଁ ପଞ୍ଚମହାବ୍ରତ ପାଳନ ଆବଶ୍ୟକ। ଏହା ହେଲା ଅହିଂସା, ସତ୍ୟ, ଆସ୍ତେୟ, ଚୋରି ନ କରିବା, ଅପରିଗ୍ରହ, ପାର୍ଥିବ ପଦାର୍ଥ ପ୍ରତି ଅନାସକ୍ତ ଭାବ, non attachment towards material world, ଓ ବ୍ରହ୍ମଚର୍ଯ୍ୟ, ସେଲିବେସି। ଏହାକୁ ପଞ୍ଚ ପ୍ରତିଜ୍ଞା, ଭୋ ମାନେ ପ୍ରତିଜ୍ଞା ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ପ୍ରଥମ ଚାରି ପ୍ରତିଜ୍ଞା ପୂର୍ବରୁ ଜୈନ ତୀର୍ଥଙ୍କର ପାର୍ଶ୍ୱନାଥ ଦ୍ୱାରା ଚତୁର୍ଯାମ ରୂପେ ପ୍ରଚାରିତ ହୋଇଥିଲେ। ମହାବୀର କେବଳ ପଞ୍ଚମ ପ୍ରତିଜ୍ଞା ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ବ୍ରତ ଏଥିରେ ଯୋଗ କରିଥିଲେ। ଅହିଂସା, ନନ୍ ଭାଇଲେନ୍ସ। ଜୈନମାନେ ଅହିଂସା ନୀତି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଚିନ୍ତା, କଥା ଓ କର୍ମରେ ହିଂସା ଆଚରଣ ନ କରିବା ହେଲା ଅହିଂସା ବ୍ରତ। ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ମାନଙ୍କର ଜୀବନ ଅଛି।
ଏପରିକି ଧାତୁ ଓ ପଥର ପରି ଜଡ଼ବସ୍ତୁମାନଙ୍କ ମଧ୍ୟରେ ଜୀବନ ସତ୍ତା ଅଛି ବୋଲି ଜୈନମାନେ ବିଶ୍ୱାସ କରନ୍ତି। ଅତଏବ ଏମାନଙ୍କୁ ଆଘାତ ନ କରିବା ପାଇଁ ସେମାନେ କଠୋର ନିୟମ ପାଳନ କରନ୍ତି। କୀଟ ପତଙ୍ଗର ଜୀବନ ହାନି ଆଶଙ୍କାରେ ସେମାନେ ରାତିରେ ଆଲୋକ ଜାଳନ୍ତି ନାହିଁ, ଜଳକୁ ଛାଣି ପିଅନ୍ତି ଓ ଖୋଲା ପାଟିରେ କ୍ଷୁଦ୍ର ଜୀବାଣୁ ପଶି ମରିଯିବାର ସମ୍ଭାବନା ଥିବାରୁ ପାଟିକୁ କପଡ଼ାରେ ଆବୃତ ରଖନ୍ତି। ସମ୍ଭବତଃ ଏଥିପାଇଁ ଜୈନ ଧର୍ମରେ ଯୁଦ୍ଧ ଓ କୃଷି କର୍ମରୁ ନିବୃତ୍ତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏହାଦ୍ୱାରା ଜୀବହତ୍ୟା ହୋଇଥାଏ। କର୍ମତତ୍ତ୍ୱ। ମହାବୀର କର୍ମ ଓ ପୁନର୍ଜନ୍ମ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଉତ୍ତମ ଓ ମନ୍ଦ କର୍ମ ଅନୁସାରେ ମନୁଷ୍ୟ ଉଚ୍ଚ ଓ ନୀଚ କୂଳରେ ଜନ୍ମଗ୍ରହଣ କରେ। ମନ୍ଦ କର୍ମ କଲେ ସେ ଜନ୍ମ, ଏଇଟା ମାନ୍ଦା ନୁହଁ, ମନ୍ଦ କର୍ମ କଲେ ସେ ଜନ୍ମ ଜନ୍ମାନ୍ତର ଦୁଃଖ ପାଇ ଘୁରି ବୁଲେ ଓ ଯନ୍ତ୍ରଣା ଭୋଗ କରେ। ଉତ୍ତମ କର୍ମ ଦ୍ୱାରା ଯେ ପୁନର୍ଜନ୍ମରୁ ମୁକ୍ତି ହୋଇ ମୋକ୍ଷ ପ୍ରାପ୍ତି ହୁଏ, ଅର୍ଥାତ୍ ସିଏ ଅନନ୍ତ ଶାନ୍ତି ଅବସ୍ଥା ଲାଭ କରେ। ଜୈନ ଧର୍ମ ଗ୍ରନ୍ଥରେ ଏହି ଅବସ୍ଥାର ନାମ ସିଦ୍ଧଶୀଳ ବୋଲି ବର୍ଣ୍ଣିତ ହୋଇଛି ଏଇଟା। ଈଶ୍ୱର ସତ୍ତା। ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି ମହାବୀର ଅସ୍ୱୀକାର କରୁଥିଲେ। ଆତ୍ମା ସମସ୍ତ ଶକ୍ତିର ଉତ୍ସ ବୋଲି ସେ କହୁଥିଲେ। ଆତ୍ମଶୁଦ୍ଧି ଦ୍ୱାରା ଏହି ଶକ୍ତିର ବିକାଶ ହୁଏ ଓ ମନୁଷ୍ୟ ଈଶ୍ୱର ପଦବାଚୀ ହୋଇପାରେ। ତେଣୁ ଜୈନମାନେ ଈଶ୍ୱର ପରିବର୍ତ୍ତେ ତୀର୍ଥଙ୍କରମାନଙ୍କର ଉପାସନା କରୁଥିଲେ। ଧର୍ମ ଓ ସମାଜ ସଂସ୍କାର ନୀତି। ବେଦ ସତ୍ୟ ଓ ସମସ୍ତ ଜ୍ଞାନର ଉତ୍ସ ବୋଲି ମହାବୀର ଅସ୍ୱୀକାର କରୁଥିଲେ। ବୈଦିକ ବିଧିବିଧାନ, ରିଚୁଆଲ୍ସ, ବିଧିବିଧାନ ଯେଉଁଟା କହୁଛନ୍ତି, ଫଳ ପ୍ରଦାନ ଶକ୍ତି ଉପରେ ଅନାସ୍ଥା ଭାବ ପୋଷଣ କରୁଥିଲେ, ବିଶ୍ୱାସ କରୁନଥିଲେ। ଧର୍ମକ୍ଷେତ୍ରରେ ବ୍ରାହ୍ମଣମାନଙ୍କ ଆଧିପତ୍ୟକୁ ବିରୋଧ କରୁଥିଲେ। ଅହିଂସା ନୀତି ପ୍ରଚାର କରି ପଶୁ ବଳି ପ୍ରଥା ବିରୋଧରେ ଜନସଚେତନତା ଜାଗ୍ରତ କରିଥିଲେ। କଠୋର ଜାତି ପ୍ରଥା ବିରୁଦ୍ଧରେ ମଧ୍ୟ ସେ ମତ ପ୍ରଦାନ କରିଥିଲେ। ପବିତ୍ର ଓ ଉତ୍ତମ କର୍ମ କଲେ ନୀଚ ଜାତିର ଲୋକମାନେ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇପାରିବେ ବୋଲି ସେ କହୁଥିଲେ। ମହାବୀରଙ୍କ ପୂର୍ବାଧିକାରୀ ପାର୍ଶ୍ୱନାଥ ତାଙ୍କ ଅନୁଗାମୀମାନଙ୍କୁ ଶୁକ୍ଳ ବସ୍ତ୍ର ଦ୍ୱାରା ଶରୀର ଆବୃତ ରଖିବା ପାଇଁ କହୁଥିଲେ, କିନ୍ତୁ ମହାବୀର ଅଧିକ କଠୋର ନୀତି ଗ୍ରହଣ କରି ଶିଷ୍ୟମାନଙ୍କୁ ବସ୍ତ୍ର ପରିତ୍ୟାଗ କରି ଉଲଗ୍ନ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ଦେହାବସାନ ପରେ ଜୈନମାନେ ଦୁଇ ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ। ବସ୍ତ୍ର ଧାରଣ କରୁଥିବା ଗୋଷ୍ଠୀ ଶ୍ୱେତାମ୍ବର ଓ ବସ୍ତ୍ର ପରିତ୍ୟାଗ କରିଥିବା ଜୈନମାନେ ଦିଗମ୍ବର ନାମରେ ପରିଚିତ ହୋଇଥିଲେ। ତ in English version, that is Mahavira's Jina, his life. Vardhaman Mahavira was the 24th and final Tirthankara of Jainism. Jainism was enriched by 24 Tirthankars. Parshvanath was the 23rd Jaina Tirthankar. After him came Mahavira, who dedicated himself to the task of making Jainism spiritually full-fledged and spreading it far and wide through preaching. ଇଏ ଏହାର ପ୍ରଚାର ପ୍ରସାର ଘଟାଇଥିଲେ। He denied the supremacy of the Vedas and Brahminical domination. ବେଦର ଏବଂ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ସେ ଗ୍ରହଣ କରିନଥିଲେ। The original name of Mahavira was Vardhaman. Gradually he became famous as Mahavir. The Jaina scriptures describe him also as Nataputra, Nayaputta. He is also otherwise known as Kashyapa or Kashyapa Gotra and Vaishalya or Vaisali. From his childhood he was brought up in the royal surrounding. ର ରାଜକୀୟ ପରିବେଶ ଭିତରେ ସିଏ ଲାଳିତ ପାଳିତ ହୋଇଥିଲେ। ତ royal surrounding of extravagant luxury. He was born in a village named Kundagrama near the ancient city of Vaishali.
His father Siddhartha was the chief of Kshatriya clan Vansha, famous as a Gyantrika. His mother Trishala was the sister of the powerful king Chetaka of the Licchavi dynasty that ruled over Videha. The date of birth of Vardhamana Mahavira is controversial, Vibodhavaniya. Controversial means he was born in 1540 BC, 40 BC and died in 468 BC. Mahavira belonged to 6th century BC. Vardhamana started his life like others. He was taught the holy scriptures, ethics, military training and royal administration at appropriate time. In his youth, he married Yashoda, a daughter named Anuja or Priyadarshini was born to him. But the worldly attraction did not hold him back for a long time. At the age of 30, after death of his parents, he renounced the world and became a monk. ସନ୍ନ୍ୟାସୀ ହେଇଗଲେ। He took to a life of extreme penance and a wandering monk. Enlightenment, Divya Jnana Prapta. In search of truth, he struggled for a long 12 years. He subjected his body to all kinds of pain while moving from place to place. In the 13th year of his penance, at the age of 44, he got enlightenment or the supreme knowledge or the Keval Jnana while meditating under a sal tree, SAL sal tree, besides the river Rijupalika and near the village Jimbhika on the 10th day of the bright fortnight of Vaishakha. ବୈଶାଖର ଶୁକ୍ଳପକ୍ଷ ଦଶମୀ ତିଥିରେ। He came to be known as a Kevalin, one who knows everything, all knower, of his Kaivalya for having renounced the world and all bondages, ସମସ୍ତ ବନ୍ଧନ। He came to be known as Nigrahanath for having conquered all desires, ସମସ୍ତ ଅଭିଳାଷ, ସେ ଇଚ୍ଛା ଅଭିଳାଷକୁ ଜୟ କରିଥିଲେ, greed and emotion. He became famous as a Jin and the doctrine preached by him was known as Jainism. He preached Jainism for 30 years across kingdoms like Magadha, Avanti, Vaishali, Anga, Champa, Mithila and Sravasti. Finally, Mahavira breathed his last at Pava in Bihar in 468 BC at the ripe age of 72. The Jainas are divided into Svetambara, clad with white cloth, and Digambara, without cloth. With this, that is the end of today's session. Thank you.